ହ୍ୟାଲୋ ଭାଇ, ନମସ୍କାର ସମସ୍ତମାନଙ୍କୁ। ତ ଆଜିର ଟପିକ୍ ହେଉଛି କିଛିଟା କମେଡ଼ି, ଆପଣଙ୍କ ମନରେ ମୁଁ ହସେଇବା ପାଇଁ ଚାହୁଁଛି। ତ ମୋ ମଜାକ କଥା ଶୁଣନ୍ତୁ। ଗୋଟେ ଦିନ ମୁଁ ଗାଁକୁ ଯାଇଥାଏ। ତ ଗାଁରେ ମୁଁ ରାତି 11ଟା ବେଳକୁ ପୁଣି ମୁଁ ମୋ ଭୁବନେଶ୍ୱର ବାହାରକୁ ଆସୁଥିଲି। ତ ଖାଇଲି ପିଇଲି। ଗୋଟେ କଥା ଜାଣୁଥିବେ, ଭୂତ ଭୂତ କହିଲେ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଯାଏ। ତ ଗାଁରେ ବହୁତ ପୁରୁଣା ପୁରୁଣା ଲୋକ ଥାଆନ୍ତି, ବୟସ୍କ ଲୋକ, ଯେମିତିକି ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ସବୁ ପୁରୁଣା କାଳିଆ ଲୋକ। ସେମାନଙ୍କ କଥା ତ ଜାଣିଥିବେ, ଭୂତ ନାଁଟା ଏମିତି ମନରେ ପଶେଇ ଦେବେ, ସେ ଜିନିଷ ନଥିଲେ ବି ତୁମକୁ ଭୟ ସୃଷ୍ଟି ହେଇଯାଏ। ତ ମୋତେ ବି ସେମିତି କିଛି କହିଲେ, କହିଲେ ଏତେ ରାତିରେ ଯାଆନା, ଏଇଠି ଚାଲିକି 10 ମିନିଟ୍ 10 କିଲୋମିଟର ଯିବ, ଚାଲିକି ଯିବାକୁ ପଡ଼ିବ, ତ ଡରିବୁ, ଭୂତ ପ୍ରେତ ଅଛନ୍ତି। ତ ମୁଁ ତ ସାଇନ୍ସ, ଆମେ ତ 19 ମସିହା ପିଲା, ଆମେ ବିଶ୍ୱାସ କଲିନି। ମୁଁ କହିଲି ନାଇଁ, ମୁଁ ପଳେଇବି। ତ ମୁଁ ଏକା ବାହାରିଲି ଯିବା ପାଇଁ। ତ ମୁଁ ଚାଲି ଚାଲି ଆସିଲି, ଚାଲି ଚାଲି ଆସିଲି ସାହସରେ। ରାତିରେ କେହି ନାହାନ୍ତି, ସୁନସାନ ରାତି, ମୁଁ ଏକା ଚାଲି ଚାଲି ଆସୁଥାଏ। ସୁନସାନ ରାତିରେ ଆସୁ ଆସୁ ମନରେ ସିନା ସାହସ ଥାଏ, କିନ୍ତୁ ସେ ଗୋଟାଏ କଥା ମୁଣ୍ଡରେ ପଶିଥାଏ, ଭୂତ। ଭୂତ ନାଁଟା ପାଟିରେ ପଶିଥାଏ ମନରେ। ତ ମୁଁ ଚାଲି ଚାଲି ଆସୁଥାଏ। ସେ ଆସିବା ଟାଇମ୍ରେ ମୋତେ ଝୁମ୍ ଝୁମ୍ ପାଉଁଜି ଶବ୍ଦ ଶୁଭିଲା ଧୀରେ ଧୀରେ। ତ ମୁଁ କହିଲି ଏମିତି କ'ଣ ପାଉଁଜି ଶବ୍ଦ ଶୁଭିଲା? ତାପରେ ଆଉ ଥରେ ଚାଲିଲି, ସେମିତି ପାଉଁଜି ଝୁମ୍ ଝୁମ୍ ଜୋରେ ଶୁଭିଲା। ତାପରେ ମୁଁ ମାନିଗଲି ଯେ ନାଇଁ, ସତରେ ଗୋଟେ ଭୂତ ଅଛି ଫେରି, ନହେଲେ ଗାଁ ଲୋକ ଏମିତି କାହିଁ କହିଥାନ୍ତେ। ତାପରେ ମୁଁ ଡରିଗଲି। ତାପରେ ମୁଁ ଆଉ ଥରେ ଦୌଡ଼ିବାକୁ ସ୍ପିଡ଼୍ ଦୌଡ଼ିବା ଲାଗିଲି, ଦୌଡ଼ି ଦୌଡ଼ି ପଳେଇବି। ଯେତେ ସ୍ପିଡ଼୍ ଦୌଡ଼ିଲି, ସତରେ ଝୁମ୍ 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 ପାଉଁଜି ଶବ୍ଦ ଶୁଭିଲା। ତାପରେ ମୁଁ ପୁରା ଡରି ଯାଇଥିଲି। ସେ ଝୁମ୍ ଝୁମ୍ ଶବ୍ଦରେ ମୁଁ ପଳେଇ ଆସିଲି। ତାପରେ ମୁଁ ମନେ ମନେ ଭାବୁଥାଏ, ଏଇ ଯେଉଁ ପାଉଁଜି ଶବ୍ଦ ହେଲା, ସତରେ କ'ଣ ଭୂତ ଅଛି? ତାପରେ ମନରେ ଭାବିଲି, ବିଭୂତି ଲଗେଇଲି, ଝଡ଼ାଝଡ଼ି ହେଲି। ତାପରେ ଯେତେବେଳେ ମୁଁ ସାର୍ଟ ପ୍ୟାଣ୍ଟ ପାଲଟିବାକୁ ବାହାରିଛି, ସେତେବେଳେ ମୁଁ ଦେଖିଲି ମୋ ପ୍ୟାଣ୍ଟ ପକେଟରେ କିଛି ଗୋଟେ ଚେଞ୍ଜ ପଇସା ଯାକ ଅଛି, ଚେଞ୍ଜ ପଇସା ଯାକ ଅଛି। ସେଇ ଚେଞ୍ଜ ପଇସା ଯାକ ମୋ ପକେଟରେ ଝୁମ୍ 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 ଶୁଭୁଥିଲା। ମୋ ମନେ ନାହିଁ ଯେ ମୋ ପ୍ୟାଣ୍ଟ ପକେଟରେ ମେଞ୍ଚେ ଚେଞ୍ଜ ପଇସା ଅଛି ପ୍ୟାଣ୍ଟରେ। ସେଇଗୁଡ଼ାକ ଝୁଣଝୁଣ ହେଇକି ମୋ ମନକୁ ଡରରେ ପରିଣତ ହେଉଥିଲା। ତ ମୋ କହିବାର କଥା ସାଙ୍ଗମାନେ, ଜିନିଷ ଥାଉ କି ନଥାଉ, ଆମ ମନ ଭିତରେ ଯାହା ଭ୍ରମିତ ଥାଏ, ସେଇଟା ଆମକୁ ଡର ସୃଷ୍ଟି କରିଦିଏ। ମୁଁ ସତ ନ ଜାଣିକି ମୁଁ ଭୂତକୁ ଟାଣିନେଲି, କିନ୍ତୁ ସେଇଟା ପଇସା, ଖୁଚୁରା ପଇସା। ତ ଆଜିର ଟପିକ୍ ହେଉଛି ସେଇଟା, ଆଖିକୁ ଦେଖାଯାଉନଥିବା ଜିନିଷକୁ କେବେ ବି ମନ ଭିତରକୁ ନିଅ ନାହିଁ। ତ ଏତିକି ହେଉଛି ମୋ ଟପିକ୍। ନମସ୍କାର, ଜୟ ଜଗନ୍ନାଥ।